ନବୀନଙ୍କ ଦାବି ପରେ ବିଜେପିର ପ୍ରତିକ୍ରିୟା। ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, କାହାକୁ ଛଡ଼ାଯିବ ନାହିଁ, ଦଣ୍ଡିତ ହେବେ ଅପରାଧୀ। ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ ଦଳ ନେତା। କଂଗ୍ରେସ ବି ଆଣିଛି ସମାନ ଦାବି। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ବିରୋଧରେ ଅପରାଧିକ ମାମଲା। ଅନ୍ୟ ନିଲମ୍ବିତ ପୁଲିସ କର୍ମଚାରୀଙ୍କ ବିରୋଧରେ ବି ମାମଲା ରୁଜୁ। ଗିରଫ ଦାବିରେ ସିପି ଅଫିସ ଆଗରେ ସମାଜସେବୀଙ୍କ ଧାରଣା। ରିଲିଫ କୋଡର ହେବ ନାମ ପରିବର୍ତ୍ତନ, କୁହାଯିବ ବିପର୍ଯ୍ୟୟ ଅଧିକାର ରାଶି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ରିପୋର୍ଟ ପାଇବା ପରେ ମିଳିବ କ୍ଷୟକ୍ଷତି। ସେପ୍ଟେମ୍ବର 22ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ବନ୍ୟା ପାଣି ଛାଡ଼ିନଥିବା ବେଳେ ପୁଣି ବର୍ଷା ଆଶଙ୍କା ନେଇ ମନରେ ପଶିଛି ଛନକା। ତିନିଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ସର୍କିଟ ହାଉସରେ କରିବେ ରାତ୍ରି ଯାପନ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ବାଲେଶ୍ୱର ଚିଫ୍ କନଷ୍ଟ୍ରକ୍ସନ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ ବିଭିନ୍ନ ଠିକଣାରେ ଚଢ଼ଉ। ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ବିଭିନ୍ନ ଠିକଣାରେ ଚାଲିଛି ରେଡ୍। ହାତୀ ଘଉଡ଼ାଇବା ପଡ଼ିଲା ମହଙ୍ଗା। ବନ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଯୁବକ। ତିନି ବନ କର୍ମଚାରୀ ଡାକ୍ତରଖାନାରେ ଭର୍ତ୍ତି।